ବିଧାନସଭାରେ ସେ ଥିଲେ ଝଡ଼ର ଇଗଲ ଆଉ ସାହସର ସମୁଦ୍ର। କହୁଥିଲେ ସ୍ପଷ୍ଟ କଥା ଆଉ ଇତିହାସ ବଦଳାଇ ଦେବାର ରଖିଥିଲେ ସାହସ। ରାଜ୍ୟ ରାଜନୀତିରୁ ନେଇ ଜାତୀୟ ରାଜନୀତି ପର୍ଯ୍ୟନ୍ତ ତିଆରି କରିଥିଲେ ନୂଆ ସମୀକରଣ। ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ବାରି ହୋଇ ପଡୁଥିବା ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ପ୍ରାପ୍ତ ପୁରସ୍କାର ଭୂମିପୁତ୍ର ଓ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ। ଦୁଃସାହସିକ ବିମାନ ଉଡ଼ାଣଠାରୁ ରାଜନୀତି ସବୁଠି ଛାପ ଛାଡ଼ିଯାଇଥିବା ମଣିଷ ହେଉଛନ୍ତି ବିଜୟାନନ୍ଦ ପଟ୍ଟନାୟକ ବା ସମସ୍ତଙ୍କ ଭିତରେ ପରିଚିତ ବିଜୁ ବାବୁ। ଆଜି ତାଙ୍କର ଜନ୍ମ ଜୟନ୍ତୀ। ଏହି କ୍ରମରେ ରାଜ୍ୟ ରାଜନୀତି ସରଗରମ ହେବା ସହ ରାଜ୍ୟର ଶହ ଶହ ସ୍ଥାନରେ ଆଜି ପାଳିତ ହେଉଛି ପ୍ରବାଦ ପୁରୁଷଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ରାଜଧାନୀର ଫରେଷ୍ଟ ପାର୍କରେ ବିଜୁ ଜନତା ଦଳ ତରଫରୁ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ବିଜୁ ବାବୁଙ୍କ ପୁତ୍ର ତଥା ଓଡ଼ିଶାର ଘରେ ଘରେ ପରିଚିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତଃ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି କି ପଦ ପଦବୀ ପାଇଁ ବିଜୁ ବାବୁ ରାଜନୀତିକୁ ଆସିନଥିଲେ। ଓଡ଼ିଶାର ବିକାଶ, ଓଡ଼ିଶାର ଗୌରବ ଓ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ସେ ସଂକଳ୍ପବଦ୍ଧ ଥିଲେ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ କି ୟୁନେସ୍କୋ କଳିଙ୍ଗ ପୁରସ୍କାର, ଓଡ଼ିଆ ଜାତିର ପରିଚୟକୁ ସେ ଅସମ୍ଭବ ଉଚ୍ଚତାରେ ପହଞ୍ଚାଇଥିଲେ। କେବଳ ସେତିକି ନୁହେଁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବା ଏବଂ ତା ଭିତରେ ମହିଳାମାନଙ୍କ ପାଇଁ 33% ସଂରକ୍ଷଣକୁ ପ୍ରାଧାନ୍ୟ ଦେଇ ସେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କ ହାତକୁ କ୍ଷମତା ଦେବା। ସରପଞ୍ଚଙ୍କୁ ସେ ଗାଁର ମୁଖ୍ୟମନ୍ତ୍ରୀ ବୋଲି ବିବେଚନା କରୁଥିଲେ।
Let me ask the BJP government of Odisha. You have decided to shift the date of Panchayati Raj Divas in an attempt to erase the legacy of the great Biju Patnaik. Can you close Paradip Port? Can you close Hindustan Aeronautics, Sunabeda? Can you close NTPC Talcher? Can you close OUAT and NIT Rourkela? Can you deny reservations for women in Panchayat Raj bodies as Biju Babu had started it? Can you erase the history that Biju Babu is a freedom fighter and was in jail for India's independence? From how many projects will you erase his legacy? This speaks of immature politics.
ସେପଟେ ବିଧାନସଭା ପରିସରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ତାଙ୍କ ସହ ଅନେକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ଜନ୍ମଦିନ ଓ ପଞ୍ଚାୟତରାଜ ଦିବସକୁ ନେଇ ଶାସକ ଓ ବିରୋଧୀ ଭିତରେ ଲାଗିଥିବା କଳି କିନ୍ତୁ ଏଠାରେ ଦେଖିବାକୁ ମିଳିନଥିଲା। ପୁଷ୍ପମାଲ୍ୟ ଅର୍ପଣ କରି ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ସେ କହିଥିଲେ କି ବିଜୁ ବାବୁ ଓଡ଼ିଶାର ବରପୁତ୍ର, ସେ ଆଧୁନିକ ଓଡ଼ିଶାର ନିର୍ମାତା। ରାଜ୍ୟ ପାଇଁ ବିଜୁ ବାବୁଙ୍କ ଶିଳ୍ପନୀତି ଆଜି ରାଜ୍ୟକୁ ବିକାଶର ଧାରାରେ ସାମିଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ। ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶା ପାଇଁ ଜଣେ ବରପୁତ୍ର ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାନ ଅତୁଳନୀୟ ଏବଂ ଆଜି ତାଙ୍କର ଜନ୍ମତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ତାଙ୍କୁ ଏଠି ଆମେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶିଳ୍ପ ନୀତି ଥିଲା, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ତାଙ୍କର ସେ ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଗୁଡ଼ିକ ଆଜି ଦିନରେ ବି ନିଆଯାଇପାରି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବ।
ସତରେ ଓଡ଼ିଶା ଓ ଓଡ଼ିଆଙ୍କ ବିକାଶ ପାଇଁ ସର୍ବଦା ଚିନ୍ତା କରୁଥିବା ଜଣେ ନିଆରା ମଣିଷ ହେଉଛନ୍ତି ବିଜୁବାବୁ। ଆଜି ତାଙ୍କ 109ତମ ଜନ୍ମଦିନରେ ଆମେ ଏତିକି କହିବୁ କି ଆପଣ ଲୋକଙ୍କ ହୃଦୟରେ ଥିଲେ ଓ କାଳ କାଳ ପାଇଁ ରହିବେ ମଧ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଲକ୍ଷ୍ମୀଧର ରାଣାଙ୍କ ରିପୋର୍ଟ, MBC TV.